Good day, my dear viewers. Welcome to Desi Trick Master. ମୁଁ ବେଣୁଧର ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦେଶୀ ଟ୍ରିକ୍ ମାଷ୍ଟରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଯେଉଁ ଭିଡ଼ିଓ କରୁଛି ସେଇଟା ସ୍ପେସିଫିକ୍ କମ୍ପିଟେଟିଭ୍ ଲେଭେଲ୍ ପିଲାଙ୍କ ପାଇଁ, ବିଶେଷ କରି ଆମର କ୍ଲାସ୍ 8, 9, 10, ଇଭିନ୍ କ୍ଲାସ୍ 6, 7 ବି ଆ ସହିତ ଇନକ୍ଲୁଡ଼ ଅଛି। ତ ମୁଁ ଭିଡ଼ିଓରେ କ'ଣ ଦେଖେଇବି? ମୁଁ ଭିଡ଼ିଓରେ ଆପଣମାନଙ୍କୁ ହିଷ୍ଟୋରିକାଲ ଡେଟ୍ସ ଯେତକ ଅଛି, ସ୍କୋୟାର ହଉ, କ୍ୟୁବ୍ ହଉ, ସପୋଜ୍ 99ର ସ୍କୋୟାର, 99ର କ୍ୟୁବ୍, ଆପଣ ଯେଉଁଟା ମଲ୍ଟିପ୍ଲିକେସନ୍ କରି କରୁଛନ୍ତି ସେଇଟାକୁ ଆପଣଙ୍କୁ ଡାଇରେକ୍ଟ କରିବି। ଲେଖିଲେ ଆପଣ ଲେଖିବେ 99 ଇଣ୍ଟୁ 99, ଡାଇରେକ୍ଟ ଆପଣ ଏଇଟା ଉତ୍ତର ପାଇଯିବେ। ସେଇ ମେଥଡ଼ରେ ମୁଁ ଆପଣଙ୍କୁ ଅତି ଇଜିରେ ସବୁକିଛି ବୁଝେଇଦେବି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନିଜ ତରଫରୁ ଏ ଦେଶବାସୀଙ୍କୁ ଏବଂ ୟୁଟ୍ୟୁବର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ହୃଦୟ ଭରା ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ତ ମୋ ଚ୍ୟାନେଲ ନାଁ ଦେଶୀ ଟ୍ରିକ୍ ମାଷ୍ଟର କାହିଁକି ହେଇଛି? କାରଣ ମୁଁ ଏଇଟା ଆପଣଙ୍କ ଗାଁ ଗହଳିରେ ପ୍ରଚଳିତ ଭାଷାକୁ ନେଇକି, ଦେଶୀ ଷ୍ଟାଇଲରେ ଯେଉଁ ସବୁ ଭାଷା ଅଛି, ସେହି ଭାଷାକୁ ନେଇକି ମୁଁ ଆପଣମାନଙ୍କୁ ଗୋଟେ ଫନି ୱେରେ, ଯେଉଁଟାକି ଆପଣ ଦୀର୍ଘ ଦିନ ପାଇଁ ମନେ ରଖିବେ। ସପୋଜ ଆପଣ କହିବେ ଖାନୁଆ ଯୁଦ୍ଧ କେବେ ହେଇଥିଲା, ହରପ୍ପା ସଭ୍ୟତା କେବେ ହେଇଥିଲା, ଯଦି ଏଇ ବିଷୟରେ ଆପଣ ଜାଣିବାକୁ ଚାହିଁବେ ତ ଆପଣ ଅତି ଫନି ୱେରେ ତାକୁ ବୁଝିପାରିବେ, ଯାହାକି ଦୀର୍ଘ ଦିନ ପର୍ଯ୍ୟନ୍ତ ଆପଣ କେବେ ଭୁଲି ପାରିବେନି। ଆପଣ ହିଷ୍ଟ୍ରି ଡେଟ୍ସ ସଦାବେଳେ ଘୋଷୁଛନ୍ତି, ଘୋଷିଲା ପରେ ବି ଏକ୍ଜାମରେ ଆପଣ ମନେ ପଡ଼ୁନି, ସେଇଠୁ ଭାବୁଛନ୍ତି ସେ କୋଶ୍ଚିନ୍ କୁଇଟ୍ କରିଦେଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏତିକି ପ୍ରମିସ୍ କରୁଛି, ମୋ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଯେତେବେଳେ ଭିଡ଼ିଓ ବନେଇବି, ଆପଣମାନେ ଅତି ଇଜିଲି ତାକୁ ବୁଝିଯିବେ ଦୀର୍ଘ ସମୟ ପାଇଁ। ତ ଚାଲନ୍ତୁ, ପ୍ରଥମେ ସାଇରାମଙ୍କ ଆଶିଷରୁ ପ୍ରଥମେ ଆମର ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା, ମୁଁ ଯେଉଁ ଲେଖୁଛି 0 ଟୁ 9 ଯାଏ ନମ୍ବର ଲେଖିଛି ଏବଂ ତାର ରାଇଟ୍ ସାଇଡ଼୍ରେ କିଛି ଲେଟର ଲେଖିଦେଇଛି। ତ ଏଇଥିରୁ ୟାକୁ ହିଁ ନେଇ ଆମେ ସବୁକିଛି କରିବା। ଆମେ ଯେତକ ନମ୍ବର ଲେଖୁଛେ, 2 ଟିକିଆ ନମ୍ବର ହଉ, 5 ଟିକିଆ ନମ୍ବର, ଇଭିନ୍ ଯେତେ ବଡ଼ ନମ୍ବର ଲେଖୁଛି, ସବୁ ଏଇ 0 ଟୁ 9 ମଧ୍ୟରେ ସୃଷ୍ଟି। ଆପଣ ଦେଖନ୍ତୁ, ଯେକୌଣସି ନମ୍ବର ଗୋଟେ ଲେଖନ୍ତୁ, ସବୁ ଏଇ 0ରୁ 9ରୁ ସୃଷ୍ଟି। ତ ଯେମିତି ଆମେ କୌଣସି ନମ୍ବର ଲେଖୁଛେ 0 ଟୁ 9ରୁ ସୃଷ୍ଟି, ସେମିତି ଦୁନିଆର ପ୍ରତିଟି ଶବ୍ଦ ଆପଣ ସଦାବେଳେ ଲକ୍ଷ୍ୟ ରଖିଥିବେ, ଦୁଇଟା ମେଥଡ଼ରେ ଆପଣ ଦେଖୁଛନ୍ତି। ଗୋଟେ ହେଲା ନମ୍ବର, ଆଉ ଗୋଟେ ହେଲା ନମ୍ବର, ଗୋଟେ ହେଲା ଲେଟର। ସେଣ୍ଟେନ୍ସରେ ମଧ୍ୟ ଆପଣ ନମ୍ବର ପାଇବେ, ଲେଟର ବି ପାଇବେ। ତ ଯଦି ଲେଟର 0 ଟୁ 9 ଭିତରୁ ଦୁନିଆର ସବୁ ସଂଖ୍ୟା ସୃଷ୍ଟି, ସେଇଭଳି ଭାବରେ ମୁଁ ବି କହିବି 0 ଟୁ 9 ପର୍ଯ୍ୟନ୍ତ ଦୁନିଆର ସମସ୍ତ ୱାର୍ଡସ୍ ହିଁ ସୃଷ୍ଟି। କେମିତି, ଚାଲନ୍ତୁ ବୁଝିବା। ପ୍ରଥମେ ଦେଖିବା, ମୁଁ ଉପରେ ଲେଖିଛି ନେମୋନିକ୍ସ। What is mnemonics? ପ୍ରଥମେ ଜାଣିବାକୁ ଚାହିଁବା ନେମୋନିକ୍ସ କ'ଣ। ନେମୋନିକ୍ସ କହିଲେ ଆମେ ନମ୍ବରରୁ ଲେଟର ବାହାର କରିବା, ପୁଣି ଲେଟରରୁ କିଛି ୱାର୍ଡ ଆମେ କ୍ରିଏଟ୍ କରିବା, ଯେଉଁ ୱାର୍ଡରୁ ଆମର ହିଷ୍ଟ୍ରିକାଲ ଡେଟ୍ସ ହଉ, ସବୁ ଷ୍ଟେଟ୍ ମାନଙ୍କର ହାଇକୋର୍ଟ ଏଷ୍ଟାବ୍ଲିଶମେଣ୍ଟ ଡେଟ୍ ହଉ, ହିଷ୍ଟ୍ରିକାଲ ଇଭେନ୍ ଯେକୌଣସି ଡେଟ୍ସ ହଉ, ଆପଣ ଇଜିଲି ମନେ ରଖିପାରିବେ। ତ ଚାଲନ୍ତୁ ଦେଖିବା ନମ୍ବରରୁ ମୁଁ କେମିତି ଲେଟର ବାହାର କରୁଛି, ତାପରେ କେମିତି ଫନି ୱେରେ ଆପଣମାନଙ୍କୁ ହିଷ୍ଟ୍ରିକାଲ ଡେଟ୍ସ ଦୀର୍ଘ ଦିନ ପାଇଁ ମନେ ରଖିପାରୁଛି। ତ ପ୍ରଥମେ ଦେଖିବା 0। ତ ମୁଁ ଲେଖିଲି 0, 0 ଲେଖିଲି। ତ 0କୁ ମୁଁ ଅଧାରେ ଲିଭେଇଦେଲି। ତ ଏଇ ସେପ୍ଟାକୁ ଏମିତି ବୁଲେଇଦେଲି, କ'ଣ ପାଇଗଲେ? ଏସ୍ ଲେଟର ପାଇଗଲେ। ପୁଣି ସେଇ 0 ଲେଖିଛି, ତାକୁ ଲିଭେଇଦେଲି। ତ ଓଲଟା ବୁଲିଗଲେ, ଏଇଟା ଯେମିତି ଅଛି ଏସ୍, ଏଇଟା ଆମେ ଡାହାଣକୁ ବୁଲେଇଦେଲେ ଜେଡ୍ ହେଇଗଲା। ତ ଜିରୋରୁ ଆମେ ପାଇଗଲେ ଜେଡ୍ ଏସ୍। ଦେନ୍ ଆମର ଆସିଲା ନମ୍ବର 1। ୱାନ୍ରୁ ଆମର କ'ଣ ଆସିଛି? ଲେଟର ଟି ଆଣ୍ଡ ଡି। ପ୍ରଥମେ ଦେଖିବା, ମୁଁ ଲେଖିଲି ୱାନ୍। ତ ୱାନ୍ରୁ ମୁଁ ଲେଫ୍ଟରେ ଏମିତି ବୁଲେଇଦେଲି, ତ ରାଇଟ୍ ସାଇଡ୍ ତାକୁ କରିଦେଲି ଓଲଟା, ହେଇଗଲା ଡି। ଦେନ୍ ଆମେ ଯୋଉ ୱାନ୍ ଲେଖୁଛେ, ତଳ ସେପ୍ଟା ଦେଖନ୍ତୁ, ତଳ ସେପ୍ଟାକୁ ଓଲଟେଇ ଦେବା, ଏମିତି ହେଇଗଲା। କ'ଣ ଆସିଗଲା? D T. ଦେନ୍ ଆସିଲା ଆମ ନମ୍ବର 2। ଟୁ ଆମେ ଏମିତି ଲେଖୁଛେ। ତ ଏଇ ଟୁଟାକୁ ଆମେ 90 ଡିଗ୍ରୀ ବୁଲେଇ ଦେଲେ କ'ଣ ଆସିଗଲା? ଏଲ୍। ଦେନ୍ ଆସିଗଲା ଥ୍ରୀ। ଥ୍ରୀକୁ ମଧ୍ୟ ଆମେ 90 ଡିଗ୍ରୀ ବୁଲେଇ ଦେଲେ କ'ଣ ଆସିଯିବ? ଏମ୍। ଦେନ୍ ଆସିଲା ଫୋର୍। ଆପଣମାନେ ଭଲ ଭାବରେ ଜାଣିଥିବେ, ଆମେ ତାହେଲେ ହିନ୍ଦୀରେ ଫୋର୍ ଲେଖୁଛେ, ଏମିତି ବି ଲେଖୁଛେ। ତ ଓଡ଼ିଆରେ ଲେଖିଲା ବେଳେ ମଧ୍ୟ ଏମିତି ଫୋର୍ ଲେଖୁଛେ। ତ ଫୋର୍ଟାକୁ ଆମେ ଇଂଲିଶରେ କ'ଣ ପଢୁଛେ? ଆର୍। ତାମାନେ ଫୋର୍ ଲେଟରରୁ ଆମର ଆସି ଫୋର୍ ନମ୍ବରରୁ ଲେଟର ଆସିଗଲା ଆର୍। ଦେନ୍ ଆସିଲା ଫାଇଭ। ତ ଆପଣ ଦେଖିଥିବେ, ସଦାବେଳେ ଆପଣ ଦେଖିଥିବେ, କୌଣସି କିଏ କାହା ସହିତ ଗୋଟେ ଝଗଡ଼ା ଲାଗିଲେ କ'ଣ କହନ୍ତି? ଦେବି ଗୋଟେ ଚାପୁଡ଼ା। ତାହେଲେ ଚାପୁଡ଼ା ଯୋଉ କହୁଛେ, ଏମିତି କରୁଛେ ହାତ। ତ ଏଇ ପୋର୍ସନଟା ଯୋଉ ଫାଇଭ କହିଲେ ଏମିତି ପାଞ୍ଚ, ତ କୋଉ ସେପ୍ ଆସିଲା ଆମର? ଏଲ୍ ସେପ୍ ଆସିଲା। ଏଇ ସେପ୍ଟା ଦେଖନ୍ତୁ, ଏଲ୍। ତାମାନେ ଫାଇଭରୁ କ'ଣ ପାଇଗଲେ? ଏଲ୍। ତାପରେ ଆସିଲା ନମ୍ବର 6। ସିକ୍ସରୁ ଆମେ କ'ଣ କ'ଣ ଲେଟର ପାଇଛେ? G J S H C H। ତ ଜି ଆମେ ଯେତେବେଳେ ସିକ୍ସ ଲେଖୁଛେ, ଏମିତି ଲେଖୁଛେ। ତ ମୁଁ ଏଇଠୁ ସିକ୍ସରୁ ଏମିତି ତଳ କରିଦେଲି, କ'ଣ ହେଇଗଲା? ଜି ହେଇଗଲା। ପୁଣି ଏଇ ଯୋଉ ସେପ୍ଟା ଅଛି, ତାକୁ ମୁଁ ଏମିତି କରିଦେଲି, ଆମେ ଜେ ଲେଟର ପାଇଗଲେ। ପୁଣି ଆପଣଙ୍କୁ ଆଉ ଗୋଟେ କୋଡ୍ ମନେ ରଖିବାକୁ ପଡ଼ିବ, ଏସ୍ ଏଚ୍ ଏବଂ ସି ଏଚ୍। ତାହେଲେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ସିକ୍ସର କୋଡ୍ G J S H C H। Then ଆସିଲା ଆମ ନମ୍ବର 7। ନମ୍ବର 7 ଦେଖିବା କେମିତି। ନମ୍ବର 7ରେ ଆମେ କେସି ଲେଟର ପାଇଛେ। ସେଭେନକୁ ଆପଣ ଦେଖନ୍ତୁ, ଭାବରେ ଲକ୍ଷ୍ୟ କରନ୍ତୁ, ଏମିତି ଲେଖିଛି ସେଭେନ। ତ ମୁଁ କ'ଣ କରିବି? ଏମିତି ଲେଖି ଏଇ ପୋର୍ସନଟାକୁ ଦେଖନ୍ତୁ, ଏମିତି ଗୋଟେ ଗାର ମୁଁ ନେଲି। ତ ଏ ପୋର୍ସନଟାକୁ ଓଲଟା କରିଦେଲି, ଏ ପୋର୍ସନଟାକୁ ଏମିତି କରିଦେଲି। କ'ଣ ପାଇଗଲେ ଆମେ? ସେଭେନ ନମ୍ବରରୁ ଲେଟର କେ ପାଇଲେ। ପୁଣି ସି ଦେଖନ୍ତୁ, ଆଉ ସେଭେନ ଏମିତି ଲେଖୁଛି ସେଭେନ। ତ ଫାଷ୍ଟ ଗୋଟେ ଲାଇନ୍ ନେଲି, ଏଇ ଲାଇନଟାକୁ ଉପରେ ଏମିତି କରିଦେଲି, ଏଇ ଲାଇନଟାକୁ ତଳକୁ ଏମିତି କରିଦେଲି। କ'ଣ ପାଇଗଲେ? Letter C. ତାହେଲେ ସେଭେନରୁ କେ ସି ଲେଟର ଆମେ ପାଇଗଲେ। ଆପଣଙ୍କୁ ହୁଏତ କଷ୍ଟ ଲାଗିଥାଇପାରେ, କ'ଣ ଏମିତି ବୁଝାଉଛନ୍ତି, କିନ୍ତୁ ଆପଣ ଯେତେବେଳେ ଡିଟେଲ୍ସ ଭିଡ଼ିଓ ମୁଁ ଯେତେବେଳେ ବନେଇବି, ନେକ୍ସଟ ଭିଡ଼ିଓଟା ଆପଣଙ୍କୁ ବତେଇବି, ଆପଣ ସେତେବେଳେ ଜାଣିପାରିବେ କେତେ ମଜା ଲାଗିବ। ବହୁତ ଫନି ୱେରେ ଆପଣଙ୍କୁ ମଜା କରିକି ଆପଣଙ୍କୁ ବୁଝେଇଦେବି। ତା ଦେନ୍ ଆସିଲା ନମ୍ବର 8। ଏଇଟରୁ ଆମେ ଲେଟର ପାଇଛେ ଭି ଏବଂ ଏଫ୍। ତ ଭି କେମିତି ଆଉ ଏଫ୍ କେମିତି ବାହାରିଲା ଦେଖିବା। ଏଇଟକୁ ଆମେ ରୋମାନରେ ଲେଖୁଛେ VIII। ତ ଭି ଏଫ୍ କେମିତି ହେଲା? ତ ଭି ଲେଖିଲି, ପ୍ରଥମେ ଆସିଗଲା ଗୋଟେ ଭି। ଭି ପ୍ରଥମେ ପାଇଗଲେ ଏଇଟରୁ ଭି। ତାପରେ ତିନିଟା I I I. ତ ଫାଷ୍ଟ ଆଇଟମ୍ ମୁଁ ଏମିତି ରଖିଲି, ସେକେଣ୍ଡଟାକୁ ସିଧା ପକେଇଦେଲି, ଲାଷ୍ଟଟାକୁ ମଧ୍ୟ ଏମିତି ପକେଇଦେଲି। ଆମେ କ'ଣ ପାଇଗଲେ? ଏଇଟରୁ, 8 ନମ୍ବରରୁ ଆମେ ଲେଟର ଭି ଏଫ୍ ପାଇଲେ। ଦେନ୍ ଆସିଲା ଲାଷ୍ଟ ନମ୍ବର 9। ଆମେ ଯେତେବେଳେ 9 ଲେଖୁଛେ, ତ 9 ଲେଖୁଛେ, ତାକୁ ରାଇଟ୍ ସାଇଡ୍ ବୁଲେଇ ଦେଲେ କ'ଣ ହେଇଗଲା? ପି।
ତାପରେ ଏଇଟା ତଳ ପଟିଆ କରିଦେଲେ କ'ଣ ହେଇଗଲା? ବି। ତାମାନେ 9ରୁ କ'ଣ ପାଇଲେ? ପି ଏବଂ ବି। ତ ଆଉ ଯେଉଁ ରହିଲେ ଆମର ଭାୱେଲ୍ସ, ସପୋଜ ଭାୱେଲ୍ସ ରହିଲେ କିଏ? Vowels A, E, I, O, U। A vowels ୱାର୍ଡରେ ୟୁଜ୍ ହେବେ, କିନ୍ତୁ ତାଙ୍କର ନମ୍ବର ଆସିବ ନାହିଁ। ତାପରେ ଏଇ ୱାର୍ଡ, ଏଇ ଲେଟର ବ୍ୟତୀତ ଆଉ ଯେଉଁ ସବୁ ଲେଟର ରହିଲେ, ଯେଉଁ ସବୁକୁ ଆମେ ତାର ନମ୍ବରରୁ ଲେଟର ବାହାର କରିନେ, ସେ ସବୁ ୱାର୍ଡରେ ୟୁଜ୍ ହେବେ, କିନ୍ତୁ ତାଙ୍କ ନମ୍ବର ଆସିବ ନାହିଁ। କେବଳ ଆମେ ୱାର୍ଡ ବନେଇବା ପାଇଁ ସେ ସବୁକୁ ଆମେ ୟୁଜ୍ କରିବା। ତ ମୁଁ ଗୋଟେ ଆପଣଙ୍କୁ ଦେଖେଇବି ଗୋଟେ ହିଷ୍ଟ୍ରିକାଲ ଡେଟ୍ସ। ତ ଦେଖନ୍ତୁ, ଏବେ ହରପ୍ପା ସହର କେବେ ଏଷ୍ଟାବ୍ଲିଶଡ ହେଇଥିଲା? ତ ହରପ୍ପା ପ୍ରଥମେ ଆମେ ଦେଖିବା। ଏଇ ହରପ୍ପା ୱାର୍ଡକୁ ଆମେ ତା ଏଇ ୱାର୍ଡରୁ ଆମେ ଗୋଟେ ଲଜିକ୍ ବାହାର କରିବା। ଏଇ ୱାର୍ଡରୁ ହିଁ ଆର ହିଷ୍ଟ୍ରିକାଲ ଡେଟ୍ସ ଆମେ ପାଇପାରିବା। ଦେଖନ୍ତୁ, ହରପ୍ପା। ହରପ୍ପା କହିଲେ ପ୍ରଥମେ ପିପିଏ ଛାଡ଼ି ଦିଅନ୍ତୁ, ପା ଛାଡ଼ି ଦିଅନ୍ତୁ। ହର, ହର କହିଲେ କାହାକୁ ବୁଝୁଛନ୍ତି? ହର କହିଲେ ହର ପାର୍ବତୀ, ହର କହିଲେ ଭଗବାନ ଶିବ। ଦେଖନ୍ତୁ, ମୁଁ ଏଠି ଗୋଟେ କଥା କହି ରଖୁଛି, ମୁଁ ଫନି ୱେରେ ଯାହା ସବୁ ବନେଇବି, ଫନି ୱେରେ ବନେଇବି। କେବଳ ମିଛ କଥା କହିକି ହିଁ ଆପଣଙ୍କୁ ଏଠି ହିଷ୍ଟ୍ରିକାଲ ଡେଟ୍ ସବୁ ଦୀର୍ଘ ଦିନ ପାଇଁ ମନେ ରଖେଇବି। ତ ଦେଖନ୍ତୁ, ହର ୱାର୍ଡକୁ ଆପଣ ମାଇଣ୍ଡକୁ ନିଅନ୍ତୁ। ହର ଯିଏ ଭଗବାନ ଶିବ, ସଦାବେଳେ ଗଞ୍ଜେଇ ଖିଆ, ନିଶାରେ ଭୋଳରେ ରୁହନ୍ତି। ଦେଖନ୍ତୁ, ଏଠି କେହି ଆପଣଙ୍କ ମାଇଣ୍ଡକୁ ନେବେନି, କେବଳ ଆମେ ମନେ ରଖିବାର ତରିକା ଏଠି ମୁଁ ଆପଣଙ୍କୁ କହୁଛି। ତ ପ୍ରଥମେ ଦେଖିବା ହର। ହର କହିଲେ ଭଗବାନ ଶିବ, ଯିଏକି ଗଞ୍ଜେଇ ଖିଆ, ସଦାବେଳେ ନିଘୋଡ଼ ନିଦ୍ରାରେ ଶୁଅନ୍ତି। ନିଘୋଡ଼ ନିଦ୍ରା, ମୁଁ ଏଠି କହିବି ହର ଯିଏକି ଗଞ୍ଜେଇ ଖିଆ, ସଦାବେଳେ ନିଶାରେ ଥାଇ ଟପ୍ ନିଦରେ ଶୁଅନ୍ତି। ଟପ୍ ନିଦ। ଏଇଠି ଦେଖନ୍ତୁ, ଏଇଟା ଆପଣ ତ ଇଜିଲି ମନେ ରଖିପାରିବେ। ସେଟା ମିଛ କଥା, ଯୋଉଟା ମିଛ କଥା ମୁଁ ଆପଣଙ୍କୁ ଲେଖିଛି ଟପ୍ ନିଦ। ଏଇ ଟପ୍ ନିଦରୁ ଆର ଆମେ ଏଷ୍ଟାବ୍ଲିଶମେଣ୍ଟ ଡେଟ୍ ବାହାର କରିଦେବା। ଦେଖନ୍ତୁ, ପ୍ରଥମେ କ'ଣ ଦେଇଛି? ଟି। ଟି, ଆଚ୍ଛା, ଟି। ଟି ପାଇଁ ଆମେ କ'ଣ ନମ୍ବର ଅଛି? 1। ଦେନ୍ ଓ, ମୁଁ କହିଛି ଓ ଭାୱେଲ୍ସ ହେବ ନାହିଁ। ତାର ପି, ପି, ପି ଆମେ କ'ଣ ପାଇବା ନମ୍ବର? 9। ତାପରେ ଦେନ୍ କିଏ ରହିଲା? ଏନ୍। ଏନ୍ ପାଇଁ ଆମେ କ'ଣ ନେଇଛେ ନମ୍ବର? 2। I, I ହେବ ନାହିଁ, ଭାୱେଲ ମୁଁ କହିଛି, କେବଳ ୱାର୍ଡ ବନେଇବା ପାଇଁ ତାକୁ ଆମେ ୟୁଜ୍ କରିବା। ତାପରେ ଆସିଲା ଡି। ତ ଡି, ଡି ପାଇଁ କ'ଣ ଆମର ନମ୍ବର? 1। ତ ଏ, ଏଇଟା ହେଉଛି ଭାୱେଲ, ତେଣୁ ଇଏ ହେବ ନାହିଁ। ତାମାନେ କ'ଣ ପାଇଗଲେ? 1921, 1921। ସେଇଭଳି ଭାବରେ ମୁଁ ଯଦି ଆପଣଙ୍କୁ କହିବି ହିଷ୍ଟ୍ରି ଡେଟ୍ସ, ଶିଶୁନାଗ ଡିନାଷ୍ଟି, ଶିଶୁନାଗ ବଂଶ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଉପରେ ବୁଝେଇବି। ଦେଖିବା ଶିଶୁନାଗ ଡିନାଷ୍ଟି ମାନେ ଶିଶୁନାଗ ବଂଶ। ଶିଶୁନାଗ ବଂଶ କେତେ ବର୍ଷ ରାଜତ୍ୱ କରିଥିଲେ? ତ ଏଇ ୱାର୍ଡରୁ ହିଁ ଆମେ ଲଜିକ୍ ବାହାର କରିବା। ତ ଶିଶୁନାଗ, ଶିଶୁନାଗ କହିଲେ, ଶିଶୁ ନାଗ କହିଲେ ସାପ, ତାମାନେ ଶିଶୁନାଗ ମାନେ ନାଗ ଛୁଆ, ଶିଶୁନାଗ। ତ ଶିଶୁନାଗ ବଂଶ ସେମାନେ କୋଉଠି ଥାନ୍ତି? ମା ପିଲା ସବୁ ମିଶିକି ଥାନ୍ତି। ଦେଖନ୍ତୁ, ଗୋଟେ ଫନି we କହୁଛି ଆପଣଙ୍କୁ। ତ ଶିଶୁନାଗ ବଂଶ କହିଲେ ଆମେ ଏ ବଂଶକୁ ଛାଡ଼ି ଦିଅନ୍ତୁ, ଶିଶୁନାଗ, ଶିଶୁନାଗ ୱାର୍ଡକୁ ଆପଣ ମନେ ରଖିଲେ ଯେବେ 2 ମାସ ପରେ, 5 ମାସ ପରେ, ବର୍ଷେ ପରେ କହିଲେ ବି ଆପଣ ସାଙ୍ଗେ ସାଙ୍ଗେ ତାଙ୍କ ରାଜୁତି କାଳ ଆପଣ ଜାଣିପାରିବେ। ତ ଶିଶୁନାଗ ବଂଶ, ଶିଶୁନାଗ ସେ ମା ପିଲା ସବୁ ଏକାଠି ଥାନ୍ତି।
ତ ଗୋଟେ ସାପ କାଳେ ଆସିଲା, ବିନ୍ ବଜେଇଲା। ତ ଏ ସମୟରେ ଛୁଆ, ଶିଶୁ ଛୁଆ ନାଗ କହୁଛି ମାକୁ, ମା, ଆଉ ଏତେ ଦିନ ପରେ ଗୋଟେ ଚାନ୍ସ ମିଳିଛି, ତ ବିନ୍ ବାଜୁଛି, ତ ଆମେ ଟିକେ ରିଦିମିରେ ମା ପିଲା ନାଚନ୍ତେ। କ'ଣ ବାହାର କରିଥିଲେ? ରିଦିମ୍। ରିଦିମଟା ଆପଣ ଲେଖି ଜାଣିଥିବେ। ରିଦିମ୍, ରିଦିମରେ କିଏ ନାଚିବେ? ମା ଆଉ ପିଲା। ତ ଆର୍ ପାଇଁ କ'ଣ? 4। ତାପରେ ଏଚ୍ ହବନି, ଏଚ୍ ହବନି, ୱାଇ ହବନି। ତାପରେ ଟି, ଟି ପାଇଁ କ'ଣ ନେଇଛେ? 1 1। ତାପରେ ଏଚ୍ ହବନି। ଏମ୍ ପାଇଁ କ'ଣ ନେଇଛେ? 3। ତାପରେ ମା ପିଲା, ଏମ୍ ପାଇଁ କ'ଣ? 3। ତାପରେ ଭାୱେଲ ହବନି, ଏ ଭାୱେଲ ବି ହବନି। ପି ପାଇଁ କ'ଣ ନେଇଛେ? 9। ତ I ହବନି ଭାୱେଲ। ଏଲ୍ ପାଇଁ କ'ଣ ନେଇଛେ? 5। ଏ ଭାୱେଲ ହବନି। ତାମାନେ ଏଠି ଆମେ ବିସି ଯୋଡ଼ିଦେବା। ତାମାନେ ଶିଶୁନାଗ ବଂଶ, ଖ୍ରୀଷ୍ଟପୂର୍ବ 413ରୁ 395 ତାଙ୍କର ରାଜୁତି କାଳ। ଏଇଭଳି ଭାବରେ ମୁଁ ଆପଣଙ୍କୁ ଫନି ୱେରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସବୁ ହାଇକୋର୍ଟ ମାନଙ୍କର ଏଷ୍ଟାବ୍ଲିଶମେଣ୍ଟ ମନେ ରଖେଇବି, ଟୋଟାଲ ମନେ ରଖେଇବି ଏବଂ ତାପରେ ନେମୋନିକ୍ ମେଥଡ଼ ସାହାଯ୍ୟରେ ଆପଣଙ୍କୁ ଏମିତି ଫନି ୱେରେ ସବୁ ଶିଖେଇବି। ତ ଆଜି ପାଇଁ ଏଇ ଭିଡ଼ିଓ ମୁଁ ଏତିକିରେ ରଖୁଛି। ତ ମୁଁ କହି ରଖୁଛି, ଆପଣ ଏଇଟାକୁ କେବଳ 5 ମିନିଟ୍ ପାଇଁ ମାଇଣ୍ଡରେ ରଖିବେ। ତ ରଖିଲେ ଆପଣ ମୋ ଭଳି ନିଜେ ବି ବନେଇ ପାରିବେ, ଆହୁରି ସରଳ ୱେରେ ଆପଣ ନିଜେ ବି ମୋଠୁ ଭଲ ବନେଇ ପାରିବେ। ତ ଆପଣ ବନେଇବାକୁ ଗଲେ ଆପଣ ୱାଇକିପିଡ଼ିଆ ଯିବେ, ୱାଇକିପିଡ଼ିଆରେ ସବୁ କିଛି ଅଛି। ଆପଣ ପେଗ୍ ସିଷ୍ଟମ୍ ଅଛି, ରାଇମିଂ ମେଥଡ଼ ଅଛି। ଏଇଭଳି ଭାବରେ ଆପଣ ନିଜେ ବି ଭିଡ଼ିଓ ବନେଇ ପାରିବେ, ନିଜେ ବି ନିଜର ସହଜ ଉପାୟ ବି ଆପଣେଇ ପାରିବେ। ତ ଆଜିର ଭିଡ଼ିଓରେ ମୁଁ ଏତିକି କହୁଛି, ଆପଣ ସମସ୍ତେ ଆକୁ ଟିକେ ମାଇଣ୍ଡରେ ରଖିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତ ଷ୍ଟେଟ୍ସ ମାନଙ୍କର ଏଷ୍ଟାବ୍ଲିଶମେଣ୍ଟ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଦେଖେଇବି। ତ ଆଜି ରହୁଛି, ଆଜି ପାଇଁ ଗୁଡ୍ ବାଏ।